ଓହ, କ'ଣ ଲାଗୁଛି ଭାଇ! ଓହ, କଣ୍ଟା ମାନେ କଥା କଥାରେ ଖାଇବା। ତାକୁ ଚୋବା ଚୋବା, ତାକୁ ଚୋବଉନୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳେ ସକାଳୁ ଉଠିଲି, ଏବେ ସକାଳ ହେଇଗଲାଣି। ଆଉ ବର୍ଷା ପାଗ ଆଜି ପୁରା ଦିନମାନ ପୁରା ରହିଛି। ଦିନମାନ ରହିବ ବୋଲି ମାନେ ଜଣାପଡ଼ୁଛି, କାରଣ ପାଗ ପୁରା ସେମିତି କୋହଲା କରିଥିଲା କାଲି ଭିତରେ। କାଲି ତ ବର୍ଷା ଜୋର ହେଇଥିଲା, ଆଜି ପାଗ କୋହଲା କରିଛି। ତ ଆଜି ଭାବିଲି ଟିକେ ଗଞ୍ଜା ଆଣିବାକୁ ଯିବି ବୋଲି। ଦେଖିବା, ଯଦି ଗଞ୍ଜା ମିଳିଲା ମିଳିଲା, ନହେଲେ ମୁଁ ଚିଙ୍ଗୁଡ଼ି ତଥାପି ଭାବିଛି, ଚିଙ୍ଗୁଡ଼ି ଯଦି ମିଳିବ ଚିଙ୍ଗୁଡ଼ି ନେଇ ଆସିବି। ତ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ପ୍ୟାର ଦେଇଥିଲେ ସିଦ୍ଧାର୍ଥ ଭାଇ, ବହୁତ ମାନେ ଏତେ ପ୍ୟାର। ପୂର୍ବ ଭିଡ଼ିଓ, ତା ପୂର୍ବ ଭିଡ଼ିଓ, ପୂର୍ବ ଭିଡ଼ିଓ ଏତେ ବି ନୁହଁ, ତା ପୂର୍ବ ଦୁଇ ତିନିଟା ଭିଡ଼ିଓ, ଓ ଭାଇ, ପୁରା ଆକାଶ ଛୁଆଁ ପୁରା ମତଲବ ଭ୍ୟୁ। ଆଉ ଆପଣମାନଙ୍କୁ ବହୁତ ବହୁତ ପ୍ୟାର ଯେଉଁ ଭିଡ଼ିଓରେ ଦେଲେ, ସେଥିପାଇଁ ଆପଣମାନେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି, ଆପଣମାନେ ବହୁତ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବୋଉ ଏବେ ଇପି କରିଦେଇଛି। ଏବେ ଇପି ଖାଇଦେଇକି ଯିବା। ଦେଖିବା ଆଜି କ'ଣ ଆଣି ହେଉଛି, ଟିକେ ଆଜି କରିବା। ଆଉ ଭାବୁଛି ଚିକେନ୍ ଆଣିବ, କାରଣ ଚିକେନ୍ ମୁଁ 4 ମାସ, 3.5 ମାସ, 4 ମାସ ହେଲାଣି ଘର ଚିକେନ୍ ଖାଇନି। ମୁଁ ସେଠି ବାଙ୍ଗାଲୋର ଯେଉଁ ଚିକେନ୍ ଖାଉଥିଲି, ରାଗୁଆ ମାଗୁଆ ଚିକେନ୍ ଖାଏ, ମୁଁ ଟୋଟାଲି ଚିକେନ୍ ଖାଇବାକୁ ଇଚ୍ଛା ହେଉନଥିଲା। ଘର ଟିକେ ଟିକେ ଚିକେନ୍ ଟିକେ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ମୁଁ ଯାଉଛି ଚିକେନ୍ ଆଣିବାକୁ। ଖାଇବୁ? ହଁ, ହଉ ହଉ, ଖାଇବ ଆଉ ନେଇ ଆସିବ। ଏ ଚୁଙ୍ଗୁଡ଼ି ଆଉ ଚିକେନ୍ ତ ମିଳିଲାନି ଆଜି। ଚିକେନ୍ ପାଇଁ ଯାଇଥିଲି, ଭାବିଥିଲି ଗଞ୍ଜା କି ଦେଶୀ ଆଣିଥାନ୍ତି, ଲାଷ୍ଟକୁ ଚୁଙ୍ଗୁଡ଼ି ନେଇକି ଆଇଲେ। କ'ଣ କରିବି, ଆଉ ମିଳିଲାନି କିଛି। ଯୋଉଠି ପଚାରିଲି ପ୍ରାୟତଃ ସେ ମନା କଲେ, ନାହିଁ ରଖୁନାହାନ୍ତି। ଚିଙ୍ଗୁଡ଼ିଟା ବଡ଼ ଟିକେ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, ଏତେ ବଡ଼ ଚିଙ୍ଗୁଡ଼ି ବି ନୁହଁ। ଆକୁ ଟିକେ ଆଜି ବନେଇ ଖାଇବା, ଆଉ କ'ଣ କରିବା। ଡେରି ବି ହେଇଗଲାଣି ବହୁତ ଆଜି। କେମିତି କ'ଣ ଛଡ଼ାନ୍ତି ମୁଁ ଜାଣିନି। ବୋଉ ଘରେ ଏଇଖିଣା ନାହିଁ, ବୋଉ ଘରେ ଆସୁ ଆସୁ ଟିକେ ଟାଇମ୍ ଲାଗିବ। କ'ଣ କରିବା, ଚାଲ ନିଜେ ଦେଖିବା, ଆଜି ନିଜେ ଟ୍ରାଏ କରିବା। ଆଉ ମୁଁ ଆଉ ଛଡ଼େଇବା ଭଲସେ ଜାଣିନି, କିନ୍ତୁ ଦେଖିବା। ଏଇ ଯେଉଁ କ'ଣ ଏମିତି ଉପରୁ ଛଡ଼େଇ ଦିଅନ୍ତି, ତାର ଯେଉଁ ମୁଣ୍ଡ କାଳିଆ କାଳିଆ ନିଶ ଭଳିଆ ଥାଏ, ତାକୁ ଛଡ଼େଇବା ପଡ଼େ। ଏଇଟା ଛଡ଼ା ହେଇଗଲା, ଏଇ ଯେଉଁ ପିତ୍ତଟା ବାହାର କରାଗଲା। ଏଇ ଯେଉଁ ପିତ୍ତଟା ବାହାର କରିକି ଏଇ ଯେଉଁ ଗୋଟା ଅଛି ସୂତାଟାକୁ, ସେଇଟା ବାହାର କରାହେବ। ସେଇଟା ବାହାର କଲା ପରେ ସେ ପୁରା କ୍ଲିନ୍ ହେଇଯିବ। ମୁଁ ଯେତିକି ଜାଣିଛି, ଭିଡ଼ିଓ ଫିଡ଼ିଓ ଦେଖି ଜାଣିଛି। ଚିଙ୍ଗୁଡ଼ି ଆଣା ବାଛି ବାଛି ଦେଇ ସବୁ ନେଇ ଆଇଲି। ବହୁ କଷ୍ଟରେ ବାଛିଛି, ଆଉ ବହୁ କଷ୍ଟରେ ବାଛିବା ଟାଇମ୍ ଲାଗିଲା ଟିକେ। ମୁଁ ଏକାଟିଆ ବାଛିଲି, କାରଣ ବୋଉ ନଥିଲା ଘରେ। ମୁଁ ଏକା ବାଛିଲି, ସବୁ କଲି ଆଉ ଛଡ଼େଇଦେଲି। ଯେମିତି ଆରାମସେ ୟୁଟ୍ୟୁବ୍ ଦେଖିଥିଲି, ସେମିତି ଛଡ଼େଇଦେଲି, ଭଲସେ ଛଡ଼େଇଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ଛଡ଼େଇ ଦେଇଛି। ଆଉ ଏବେ କୁଆଡ଼େ ଦେଖ, ଚୁଲି ଲାଗିଲାଣି। ବୟସରେ ଚୁଲି ଲଗେଇଦେଲା। ଏବେ ଚୁଲି ଲାଗିଲାଣି। ଏବେ ଗୋଟେ ହଳଦୀ ପକେଇ ଦେଇକି, ହଳଦୀ ଲୁଣ ପକେଇ ଦେଇକି, ସେଠି ଭାଜି ଦେଇକି, ତାପରେ ଟିକେ ହାଲକା ଝୋଳ ରଖି ତରକାରୀ କରିବା। ଗୋଟା ଖଣ୍ଡେ ଆଳୁ ପକେଇବି ଜଷ୍ଟ। ତାପରେ ଆଳୁ ଟିକେ ମୋର ନହେଲେ ହେବନି। ଆଉ ମୁଁ ଜାଣିଛି ଲମ୍ବା ଲମ୍ବା ଆଳୁ ପଡ଼ିବ, ସୁପର। ଏବେ ହଳଦୀ ଏଥିରେ ଟିକେ ଆଡ଼୍ କରିଦେବା। ଟିକେ ହଳଦୀ ଆଡ଼୍ କରିଦେଇକି ଟିକେ ଭଲସେ ଗୋଳେଇ ଦେବା। ହଳଦୀ ଆଡ଼୍ ହେଇଗଲା, ଲୁଣ ଆଡ଼୍ ହେବ ନା? ହଁ, ଲୁଣ ଟିକେ ପକା। ଦେଖିବାକୁ ଗଲେ ଚିଙ୍ଗୁଡ଼ି ମୁଁ ଏକା ଖାଇବି, କାରଣ ବୋଉ ଖାଇବନି। ମୁଁ ଏକା ନିଜ ପାଇଁ ଆଣିଛି, ଖାଇଦେବା। ଆଉ ଏକାଟିଆ ଆଜି ଭାବିଲି ଆଣିବାକୁ। ଆଉ ଦେଖିବାକୁ ଗଲେ ମୁଁ ଯାଇଥିଲି ଗଞ୍ଜା ଆଣିବାକୁ, ଗଞ୍ଜା କି ଦେଶୀ କୁକୁଡ଼ା ଆଣିବାକୁ ଯାଇଥିଲି, କେଉଁ ଦୋକାନରେ ନଥିଲା। ମୁଁ କହିଲି ଆଉ କ'ଣ ନେବା, ଏହାକୁ ନେଇ କରିଦେବା, ଚିଙ୍ଗୁଡ଼ି ଟିକେ କରିଦେବା ଆଜି। ଆଉ ଚିଙ୍ଗୁଡ଼ି କେବେ ପକେଇନି ମୁଁ ଭିଡ଼ିଓରେ, ଚ୍ୟାନେଲରେ। ଆଜି ଟିକେ ଚିଙ୍ଗୁଡ଼ି କରି ନେଇ ଆଇଲି। ଭଲସେ ଟିକେ ଚିଙ୍ଗୁଡ଼ି ଆଜି ଟିକେ କରି ଖାଇ ଦେଖିବା କେମିତି ଲାଗୁଛି। ବାଛି ତ ଦେଲି, ଏବେ ଖାଲି ଭଜାଟା ହେବ, ଭଜା ଟିକେ ଖାଇବା, ତାପରେ ଟିକେ ଚିଙ୍ଗୁଡ଼ି ଏକାଥରେ ଖାଇବା ତରକାରୀ ସାଙ୍ଗରେ ଟିକେ ଆଳୁ ପକେଇକି। ଆଉ ଆଳୁଟା ପଡ଼ିବ ନା ମେନ୍ ସେଟା ମୋର। ଆଉ ମୁଁ କ'ଣ କରିବି ଭାଇ, ଚିଙ୍ଗୁଡ଼ିରେ ପଡ଼େ ନା ପ୍ରାୟ, ନହେଲେ ହବନି ମୋର। ଆଉ କଥା ଆଣିପାରୁନି, ତାରି ଦେହରେ ଅଛି ନଡ଼ିଆ କଥା, ଏଇ ଆର ଦେହରେ ଅଛି, ଆଣିଲି ଦେଖିବା। ଏଇ ଆର ଦେହରେ ନଡ଼ିଆ କଥା ଅଛି, ଆଣିଲି। ଖାଇବେ ଜାଣିଛି କି ନାହିଁ? ଏଇଥିରେ ପଡୁଛି, ଏଇଥିରୁ ଆଣିବୁ। କ'ଣ ଜାଣିପାରୁନି ଏଠି ନା କ'ଣ ଜାଣିପାରୁନି କ'ଣ? ଏଇଥିରୁ ଆଣିବା। ଏଇ ଆଣିଲ ନା ନାଇଁ? ବାପ, ଛିଡ଼କୁଛି କାଟେ। ଏଇ ଉଠି ପଳା, ଏଇ ପଳା, ନହେଲେ ନାଇଁ ଚିଙ୍ଗୁଡ଼ି ଯଦି ଛିଡ଼କିବ ନା, ଦେହରୁ ଚମ ଛାଡ଼ିଯିବ। କ'ଣ ଛାଡ଼ିଯିବ? ଚମ ଛାଡ଼ିଯିବ। ଏଇ ଦେଖି, ଗୋଟେ ଚିଙ୍ଗୁଡ଼ି ପଇଲା। ଗୋଟେ ଭଲସେ ଟିକେ ଭାଜି ଦେ ଭଲ। ଚିଙ୍ଗୁଡ଼ି ଏତେ ଏତେ କ'ଣ ପକେଇଥିଲୁ? ଏତେ କ'ଣ ପକେଇଥିଲୁ? ବଡ଼ କଡ଼ରେ କଲୁନି, ଛୋଟ କଡ଼ରେ କରୁଛୁ। ହଁ ଚାଲ, ହେଇଯିବ, କିଛି ନାହିଁ। ତୁ ଟିକେ ନାଚିଦେଲୁ, ତେଙ୍ଗେ ତେଙ୍ଗେ କରିଦେଲୁ। ସେଇଠି ସେଇଠି କର, ସେଇଠି କର। ଏଇ ଇଏ କ'ଣ ତେଙ୍ଗେ ତେଙ୍ଗେ କରିବ? ଏଇଠି ବେ, ସାଡ଼େ କୁଆଡ଼େ ଯାଉଛୁ? ଏଇଠି କଲୁ, ଏଇଠି କର। ତତେ କହିଲି ଏଇଠି କର ବୋଲି। ହଁ, ଏ ଚୁଙ୍ଗୁଡ଼ି ଛଡ଼େଇକି ମୋ ହାତ ସବୁ ଗୋଟେ ଗୋଟେ ଜାଗାରେ ଖଣ୍ଡିଆ ହେଇଯାଇଛି। ଏ ଜାଗାରେ ଏଇ ହାତ ଏଗୁଡ଼ା ସବୁ ଟିକେ ଖଣ୍ଡିଆ ହେଇଯାଇଛି। ନଖ ତ ମୁଁ ଦାନ୍ତ ଆଉ ରଖିନି କିଛି, ଏ ଖଣ୍ଡିଆ ହେଇଯାଇଛି। ଯେତିକି ରୋଷେଇ ନ କରୁଛି, ଯେତିକି ରୋଷେଇ ନ କରୁଛି, ସେତିକି ଧୂଆଁ କଲାଣି ପୁରା ଏଠି। ପାଖି ପାଖି ପୁରା ପୋଡେଇ ଦେଲାଣି ପୁରା ଧୂଆଁ। ଭିଡ଼ିଓ କରିବନି ଏଇ ତ ସେଥିରେ ତୁ ଅଳ୍ପ ଅଳ୍ପ ଏତେ ଲୁଆ ନିଆଁ କଲେ କିଛି ଅସୁବିଧା ନାହିଁ। ଚୁଙ୍ଗୁଡ଼ି ହେଇଗଲାଣି ନା? ହଁ, ହେଇଗଲାଣି, ଆଉ ଟିକେ ଅଳ୍ପ ହବ। ଆଉ ତୁ କ'ଣ କରୁଛୁ ଏଠି? ତୁ ଖେଳୁଛୁ? କେତେ ଆଉ କେଉଁ କୋଉ ଡ୍ୟାନ୍ସ ସବୁ ନାଚିଲୁ ଦେଖିଆ। ନାଗିନ କଲୁ, ତେଙ୍ଗେ ତେଙ୍ଗେ ନାଚ, ଯୋଉ ନାଗିନ କର, ନାଗିନ ଟିକେ ନାଚିଲୁ। ଏକଡ଼ୁ ମାନେ ନାଚ। ଆଉ କୋଉ ନାଚ, ଆଉ କୋଉ ନାଚ?
ଆଉ କ'ଣ ନାଚ? ତେଙ୍ଗିଆ ତେଙ୍ଗିଆ ଆଉ ନାଗିନ, ଆଉ କିଛି ଜାଣିନ। ଚିଙ୍ଗୁଡ଼ି ଏବେ ହେଇଗଲା, ଏବେ ଚିଙ୍ଗୁଡ଼ି ହେଇଗଲା।
ହଁ, ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତତେ ଓଭର ଆକ୍ଟିଂ କରିବା କିଏ କରୁ? ତୁ ଖା, ଗରମ ଅଛି, ଗରମ ଅଛି।
ଆଉ ଖାଇଦେବି ଏକାଥରେ।
ଟିକେ ଏକାଥରେ ଖାଇବୁନି, ଦେଖି ଗରମ ଅଛି।
ଆଉ
ଗରମ ଅଛି ଟିକେ ନା, ଆଉ ସେ ଛୁଆ ଖାଇ ଖୁଇ ଦେବ, ମତେ ଡର। ଆଉ ଫାଇନାଲ୍ ତ ଭାଜିଗଲା, ଟିକେ ଖାଇବା ଏବେ, ଟିକେ ନର୍ମାଲ୍ ଟିକେ ଖାଇବା, ତାପରେ ତରକାରୀ ଟିକେ କରି ଖାଇବା। ଛୋଟ ଖା, ଖାଉନୁ।
ମସଲା ବାଟୁନୁ, ମସଲା।
ଖା।
ମସଲା।
କେମିତି ଲାଗୁଛି? ଖାନି, ପୁରା ଖାଉନୁ।
ମସଲା କରୁନୁ।
ତଳେ ପଡ଼ିଲା, ଫାଡ଼ି ଦବୁ।
ନା।
ନେ, ଭଲ ଖାଇବା, ତାକୁ ଚୋବା।
ଚୋବା।
ଚୋବା ତାକୁ, ଚୋବଉନୁ।
ବୋଲବେ।
ଏବେ ତାକୁ ସେମିତି କ'ଣ ଚୋବୁଛୁ? ଓଭର ଆକ୍ଟିଂ କରୁଛୁ, ଭଲସେ ଖାଉନୁ। ସେ ଖାଇବନି ବୋଧେ, ସେ ଯେମିତି ଅଛି ଖାଇବନି। ଆମର ବଡ଼ ଚିଙ୍ଗୁଟା ଆଣି ପରଫେକ୍ଟ। ଓ ଓ, ବଢ଼ିଆ ଲାଗୁଛି। ବଡ଼ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, କିଲୋ 400। ମୁଁ ଅଧ କିଲୋ ନେଇଲି। ଆଉ ମୁଁ କହିଲି ଯେତିକି ମୁଁ ଏକାଟା ତ ଖାଇବି, ଆଉ କିଏ ଖାଇବ ଏମିତି। ସୁପର। ଖାଇଲୁନୁ ଚୁଙ୍ଗୁଡ଼ି? କାହିଁ ଖାଇଲୁନୁ?
ମୁଁ ଖାଇଲି ଭାତ।
ଖାଲି ଭାତ ଖାଇଲୁ, ଆଉ ଚୁଙ୍ଗୁଡ଼ି?
ସୁପର।
ତୁ ଖାଇଲୁନୁ କାହିଁ ଚୁଙ୍ଗୁଡ଼ି?
ଆଉ ଭାତ ଖାଇବିନି, ଆଉ କଣ?
ଏଁ? ଏ ଏ, ତା ଭିତରେ ପଶନା, ଗୋଧି ଅଛି, ଗୋଧି ଅଛି ତା ଭିତରେ।
ନାହିଁ।
ଗୋଧି ନାହିଁ, ଆଉ କିଏ ଅଛି? ଏଁ? କି ଗୀତ ବୋଲୁଛୁ? ଏ ଭାରି ହଇରାଣ କରୁଛି ମତେ ନା। ଏଇ ଚିଙ୍ଗୁଡ଼ିଟା ଗୋଟେ ବଡ଼ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିଟା।
ତୁ ଖାଉନୁ, ମୁଁ ଖାଇବିନି।
ବଢ଼ିଆ ଲାଗୁଛି, ଖାଇବ ଗୋଟା।
ନା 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 ନା।
ତୋ ପାଇଁ ଛୋଟ ଚିଙ୍ଗୁଡ଼ି।
ନା ନା।
କାହିଁ? ଚିଙ୍ଗୁଡ଼ି ଭଜାଟା ଏବେ ସରିଲା, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା ସରିଗଲା। ଏବେ ଅଦା ରସୁଣ ପେଷ୍ଟ ଟିକେ ବାଟିଦେବା। ଅଦା ରସୁଣ ପେଷ୍ଟ ସିମ୍ପଲ୍ ୱେରେ ତରକାରୀ କରେ, କାରଣ ମୋତେ ଚିଙ୍ଗୁଡ଼ି ଟିକେ କଡ଼ା ହେଇଯାଏ, ମୋତେ କଡ଼ା ଭଲ ଲାଗେ ନା, ନର୍ମାଲ୍ ପୁରା ଟିକେ ଭଲ ଲାଗେ। ଏବେ ଟିକେ ଅଦା ରସୁଣ ବାଟିଦେବା। ଆଉ
ଏ
ତେଙ୍ଗେ ତେଙ୍ଗେ।
ତେଙ୍ଗେ ତେଙ୍ଗେ ମାରି ଯାଉନା।
ପଡ଼ିବୁ, ସାଇକେଲ ଚେନ୍ ଖସିଗଲା।
ନା ବା।
ହଜାର ବୁଲା ଆ ଛାଡ଼ିଦେଲି, ଆ ଛାଡ଼ିଦେଲି, ଭିଡ଼ିଓରେ ଛାଡ଼ିଦେଲି, ଆଉ ଧରି ବହୁତ ଆଳୁ ବାହାରୁଛି।
ହଁ ମ, କାଇଁ ଧୂଆଁ ଲଗଉ ଲଗଉ ଚୁଲି ନଗେଇ ନଗେଇ।
ଲଗା ଭଲସେ, ପୁରା ଧୂଆଁ ସାଙ୍ଘାତିକ ହଉଛି ପୁରା। ଆଳୁ ଟିକେ ବାଛେ, ଆଳୁ ଟିକେ ନ ପଡ଼ିଲେ, ଆଳୁ ପାଇଁ ଏତିକି ପାଟି କରୁଛନ୍ତି କି ଆଳୁ କାଇଁ ପଡ଼ିବ ଚୁଙ୍ଗୁଡ଼ିରେ? ଯେତିକି ଟିକେ ଅଳ୍ପ ତ ଏକା ଖାଇବୁ ଚୁଙ୍ଗୁଡ଼ି, ପୁଣି ସେଥିରେ ଆଳୁ କ'ଣ କରିବି? ଆଳୁ ତ ନହେଲେ ମୋର ହବନି। ଆଉ ସେ ଚିଡ଼ ଚିଡ଼ ମୋ ଉପରେ ହଉଛି, ମୁଁ କ'ଣ କରିବି? ଏ ଅଦା ରସୁଣ ପେଷ୍ଟକୁ ବାଟିଦେଲା। ଅଦା ରସୁଣ ସାଙ୍ଗରେ ଟିକେ ଲଙ୍କା ଗୋଟେ ପକେଇ ଦେଇଛି, କଞ୍ଚା ଲଙ୍କା, ଯେଉଁ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକେଇ ଦେଇଛି। ମୁଁ ତାକୁ ଖାଲି କହିଲି, ମୁଁ କହିଲି ଶୁଖିଲା ଲଙ୍କା ପକେଇବୁ, ନର୍ମାଲ୍ ପକେଇବୁ, ଅଦା ରସୁଣ ବାଟିବୁ। ସେ ସେଥିରେ ଦେଇଛି ପିଆଜ ବି ତା ଦେହରେ ଗୋଟେ ଅଳ୍ପ ଟିକେ ପକେଇ ଦେଇଛି, କାରଣ ଟିକେ ଭଲ ଲାଗେ, ସେମିତି କଲେ ଟିକେ ଭଲ ଲାଗେ। କହିଲା ତ ଦେଖିବା କ'ଣ ଅଛି, ଖାଇଲେ ଜଣା ପଡ଼ିବ ଭଲ ଲାଗୁଛି କି ଖରାପ ଲାଗୁଛି। ଏବେ ପକେଇଲା ବୋଉ ପିଆଜ। ପକେଇଲା ପରେ ଅଳ୍ପ ପିଆଜ ପକେଇଛି, କାରଣ ସେଥିରେ ଯେଉଁ ବାଟଣରେ, ସେ ବାଟଣରେ ସେ ବାଟିଥିଲା ଅଲରେଡ଼ି। ଗରମ ମାନେ ସାଙ୍ଘାତିକ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଗରମ ମାନେ ସାଙ୍ଘାତିକ ହେଉଛି, ପୁରା ଗୁଳୁଗୁଳି ଟାଇପ୍ର ହେଉଛି। ଏବେ ପିଆଜ ପକେଇଲେ, ତାପରେ ଟିକେ ଅଦା ରସୁଣ ବାଟଣ ଦେଇକି ମସଲା ହାଲକା ହାଲକା ମସଲା ଟିକେ ପକେଇକି ତରକାରୀ କଲେ ଚାଙ୍ଗା ଲାଗିବ। ମୁଁ ଅଧିକା ମସଲା ମାନେ ଚୁଙ୍ଗୁଡ଼ିରେ ମୋତେ ଭଲ ଲାଗେ ନା। ଚିକେନ୍ ଖାଇଦେବି, ମାଛରେ ଖାଇଦେବି, ଯେଉଁଥିରେ ଖାଇଦେବି, ମଟନ୍ ଖାଇଦେବି। ମଟନ୍ ତ ଅଳ୍ପ ଅବଶ୍ୟ ଅଧିକା ମସଲା ହୁଏ, କିନ୍ତୁ ଚୁଙ୍ଗୁଡ଼ି ପାଇଁ ଟିକେ ମୁଁ କମ୍ ମସଲା ପ୍ରିଫର୍ କରେ। ମୋତେ ତୁ ଖାଲି ହଇରାଣ କରିବା ବଞ୍ଚି ନେ, ଖା। ମୋତେ ଖାଲି ହଇରାଣ କରିବା ବଞ୍ଚିଛୁ, ଖା। ବହୁତ ଦେଖି ଚିଡ଼ ଚିଡ଼ ତୋ ଉପରେ ହେଉଛି। ଖା, ଚୁଙ୍ଗୁଡ଼ି ଖା। କ'ଣ ହେଲା, ଖାଇବୁନୁ? ହେଇବା ଖାଉନୁ, ମୋତେ କ'ଣ ନଉଛୁ? ହଁ, ଖା ଖା ଖା, ମୁଁ ଯାଉଛି ରୋଷେଇଟା କରିଦିଏ। ହାଲକା ଟିକେ ଟିକେ ପକେଇ ହେଇଗଲାଣି, ଟିକେ ହାଲକା ପାଣି ଦେବା। କେତିକି ଏତିକି। ଏବେ ଗାଧୁଆ ପାଧୁଆ ସଇଲା, ଗାଧେଇ ପାଧେଇ ଆସିଗଲି। ଗାଧେଇ ପାଧେଇ ଆସି ଜଷ୍ଟ ମୁଁ କହିଲି ଟିକେ ହାଲକା ହାଲକା କରିବୁ, ସେ ତରତର କରିଦେଇକି ମାନେ ଭଲ କରିଛି, କରିଦେଇକି ତାର ତରକାରୀ ସାରି ବାଢ଼ିଲାଣି ଖାଇବା, କହିଲା ଖାଇବୁ। ମୁଁ ଗାଧେଇକି ଆସିଲା ଭିତରେ ତ ସରି, ଆପଣମାନେ କ୍ଷମା ଚାହୁଁଛି ଆପଣଙ୍କଠୁ, ଜଲ୍ଦି କରିଦେଲି। ପୁରା ତରକାରୀ ପୁରା ଏକଦମ ବଢ଼ିଆ ସେ କରିଛି ମୋ ପାଇଁ କେବଳ, ମୁଁ ଏକାଟିଆ ଖାଇବି ବୋଲି। ଏତେ ତରକାରୀ ମୁଁ ଏକାଟିଆ ଖାଇପାରିବି ନା ନାହିଁ? ଉଫ୍, ଗୋଟେ ସ୍ପେଶାଲ୍ ଜିନିଷ ଅଛି। ଆଳୁ ଦେଖ, ଆଳୁ ଦେଖ। ପ୍ରଥମତଃ ଚିଙ୍ଗୁଡ଼ିରେ ଆଳୁ ପଡ଼େ ନା, କିନ୍ତୁ ମୋର ଆଳୁ ପସନ୍ଦ। ଆଳୁ ନ ପଡ଼ିଲେ ମୁଁ ଆଇଁଷରେ ଖାଇବି ନାହିଁ। ସେ ଯିଏ ଆଇଁଷ ହେଇତ ଜମା ମୋତେ ଯିବନି, ମୋ ପାଟି ତ ଯିବନି। ଆଉ ଏବେ ଆମର ଖାଇବା ପୁରା ରେଡ଼ି। ଭାତ, ଇଏ ଚିଙ୍ଗୁଡ଼ି, ଇଏ ଇଲିଶି ମାଛ ଦିଦି ଦେଇକି ଯାଇଛି ଆମ ବର୍ଷା ଦିଦି, ଆଉ ଗୋଟେ ଶାଗ ଭଜା, ଡାଲି, ଆଉ ଇଏ ଆମ ଘର ଚୁଙ୍ଗୁଡ଼ି ମାନେ ତରକାରୀ। ଏବେ ଖାଇବା ଡେରି ନକରି ଟୋଟାଲ୍ ଖାଇବା। ବହୁତ ସମୟ ଅପେକ୍ଷା କଲେଣି, ବହୁତ ସମୟ ଅପେକ୍ଷା କଲେଣି, କାରଣ ଖାଇବା ମୁଁ ଯେଉଁଦିନ ମାନେ ଇଏ ଡେରି ମୋର ଟିକେ ହେଇଯାଏ, ସେଇଥିପାଇଁ ସେ ବହୁତ ଚିଡ଼ଚିଡ଼ି ପୁରା ଖାଇ ତରତରେ ରାଗିକି କରିଛି। ଏଇଥିରେ ଟିକେ ଝୋଳ ଗୋଳେଇକି, ଓହୋ, ମୁଁ ଏତେ ଭାତ ମୁଁ ଖାଇପାରିବିନି। ଏ ଯେଉଁ ଭାତ ଗୁଣ୍ଡାଟାକୁ, ଏଇ ଗୁଣ୍ଡା।
ଆଉ ଟିକେ ଭଲ ହେଇଥାନ୍ତା। କ'ଣ ପାଇଁ କହନି? ତୁ ଯେଉଁ ତରତର କରିଦେଲୁନୁ, କ'ଣ କହନି, ଏଇଟା ବାଟନଟାକୁ।
ବାଟଣ ତତରେ ପୋଡ଼ିଗଲାଣି, ବାଟଣ ବସି ବସି ବସି।
ହଉ, ଠିକ୍ ଅଛି।
ପୋଡ଼ିଗଲାଣି ବସି ବସି।
ହୁଁ, ଭଲ ଲାଗୁଛି, ଭଲ ତ ଲାଗୁଛି, ଖରାପ କିଛି ଲାଗୁନି, ବଢ଼ିଆ ଲାଗୁଛି।
ଯଦି କହୁଛି ପୋଡ଼ିଯାଉ।
ଏଇ ଯେଉଁ ଚିଙ୍ଗୁଟା, ଦିଦି ଘର ଚିଙ୍ଗୁଟା, ଏଇ ଯେଉଁ ଚିଙ୍ଗୁଟା, ଓହ, କ'ଣ ଲାଗୁଛି ଭାଇ!
ବର୍ଷା ଦେଖିବ।
ହୁଁ ହୁଁ ବର୍ଷା ଦିଦି, ବର୍ଷା ହିଁ କରିছে ନା? ହୁଁ, ବର୍ଷା ବୋଧେ କରିଛି ଲାଗୁଛି ଟେଷ୍ଟ। ଓ, ଆଉ ଏଇ ଯେଉଁ ମାଛଟା, ଏଟା ହେଉଛି ଇଲିଶି, ଦିଦି ଏଇ ଯାଇଛି। ଓ, କଣ୍ଟା ପ୍ରବଳ ନା, କଣ୍ଟା ସାଙ୍ଘାତିକ ଇଲିଶିର ମାଛଟାକୁ। ଲୋ ବାପ, ଏତେ ମାଛ କଣ୍ଟା! ମୁଁ କେଉଁ କାଳେ ଖାଇଥିଲି, ଆଉ ଖାଇନି ଏବେ। ଓ, ପ୍ରବଳ କଣ୍ଟା ଭାଇ, ଇଏ ପୁରା ସାଙ୍ଘାତିକ କଣ୍ଟା। କଣ ହେଇ, ଓ କଣ୍ଟା ମାନେ କଥା କଥାରେ କଣ୍ଟା, କି କଣ୍ଟା ଭାଇ!
ଭାତରେ କଣ୍ଟା ବାହାରିବ ପରେ।
ମୁଁ ସେଇ ହିସାବରେ କହୁଛି, କଣ୍ଟା ଫଣ୍ଟା ମୋତେ ଭାରି ଡର। ମୁଁ କଣ୍ଟା ଫଣ୍ଟା ବାଛି ପାରିବିନି ତ ଭଲସେ। ଆଉ ଉପରୁ ମୁଁ ଭିଡ଼ିଓ କରୁଛି।
ଭାତ ବସି କଣ୍ଟା।
ବର୍ଷା ଚିଙ୍ଗୁଟା କିନ୍ତୁ ଝାକାସ କରୁଛି, ମୋତେ ବଢ଼ିଲା। ଓ, ସୁପର କରିଛି। ଇଲିଶ ଝୋଳଟା ପିଆ।
ତାଙ୍କର ବଢ଼ିଆ, ଆମର ବଢ଼ିଆ ହେଇଛି, ତାଙ୍କର ଦେଇଥାନ୍ତି।
ଓ, ଝୋଳଟା ଟିକେ ପୁରା ହାଲକା ଅଛି, ଏତେ ମାନେ ମସଲା ବି ଫ୍ଲେଭର ଆସୁନି, ଭଲ ଅଛି। କିନ୍ତୁ ଚୁଙ୍ଗୁଟା ବଢ଼ିଆ କରିଛି ବର୍ଷା। ଯେ ଚୁଙ୍ଗୁଟାକୁ ଯେଉଁ ଟମାଟୋର ଝୋଳଟା, ମସଲା ଟିକେ ଅଧିକ ଦେଇଛି, ବୁଝିଲୁ ନା? ଆମର ଟିକେ ମସଲା କମ୍ ଦେଇଛି ନା, ଭଲ ଲାଗେ, କିନ୍ତୁ ମସଲା ଟିକେ କମ୍ ଭଲ ଲାଗେ। ଓ, ସୁପର ହେଇଛି ଏକଦମ। ଆମ ଚିଙ୍ଗୁଡ଼ି ଦେଖ କେତେ ପତଳା ମସଲା, ପୁରା ପତଳା ମସଲା, ଜଣା ହିଁ ପଡ଼ୁନି କେତେ ପତଳା ମସଲା। ଓ, ଏ ଆନନ୍ଦ ହେଇଗଲା ଆଜି ପୁରା, ଖିଆ ପୁରା ମାନେ ଗଜବ ପୁରା। ଆଳୁ ଚକଟି ଦେଇକି ଏ ଝୋଳଟା, ଇଲିଶ ଝୋଳଟାକୁ ଟିକେ ଖାଇବା, ପୁରା ମଜା ଆସିବ। ବଡ଼ ଗୁଣ୍ଡାଟା କରି ଖାଇବାଟା। ଓ, କାଶ ହେଉଛି ମୋତେ, ଦେହଟା ଥଣ୍ଡା ହେଇଯାଇଛି, କାଶ ଏକଦମ ଗଜବ ହେଉଛି, ପୁରା ବଡ଼ ଗୁଣ୍ଡାଟେ।
ଭାତ ସବୁ ଖାଇବୁ, ସକାଳୁ ଖାଇବୁ।
ହେଇ, ମୋ ବୋଉ କହୁଛି ଭାତ ଏତିକି ସବୁ ଖାଇବୁ, କାରଣ ତୁ ସକାଳେ ଖାଇନୁ। ମୁଁ ଖାଇଥିଲି ମ୍ୟାଗି, ଇପି ଖାଇନଥିଲି କି? ପାଗଳ ଭଳିଆ ହେଉଛି, ଖାଇନି ଖାଇନି, ଖାଇଛି। ଆଉ ଏ ଇଲିଶ ମାଛଟା କଣ୍ଟାଟା ପାଇଁ ମୋତେ ଭାରି ଡର ମାଡ଼ୁଛି। ଏ ମାଛଟାକୁ ଏମିତି ଖାଇଦେବି, ଏମିତି ନର୍ମାଲ ଖାଇଦେଉଛି। ଏବେ କଣ୍ଟାଟି ବାହାରିଲା। ଓହୋ, ଭାତ ଟିକେ।
ଆଳୁ।
ତିନିଟା ଚିଙ୍ଗୁଡ଼ି କଥା। ମୋ ଭୁଲ ହେଇଗଲା ବୋଉ। ନା, ଜନ୍ନତ ଖାଇବା ପୁରା ଏଠି। ହଉ, ଶାନ୍ତି ପୁରା। ସକାଳେ ଭାତ ଖିଆ ନଥିଲା, ମୁଁ ସବୁଦିନ ସକାଳେ ପଖାଳ ଖାଏ। ମୋବାଇଲ କଷ ଲାଗୁଛି, କିନ୍ତୁ ମାଛଟା ପୁରା ଆଜି ପୁରା ଘାଣ୍ଟି ଦେଇଛି ପୁରା। ମାଛ ବି ଭଲ ଲାଗୁଛି।
ଡାଲିରେ ଖାଉଛୁ?
ହୁଁ।
ଡାଲି ଖାଇବି। ବୋଉ, ଦିନେ କ'ଣ କରିବା କହିଲୁ? ପାରାଦୀପ ଗଲେ ମୁଁ ବଡ଼ ଚୁଙ୍ଗୁଡ଼ି ଆଣିକି, ଯେଉଁ 700-800 ଟଙ୍କା କିଲୋ, ବୁଝିଲୁ, ସେଇଟାକୁ ଆଣିକି ଦିନେ କରି ଖାଇବା। ଏଠି ମିଳୁନି, ମିଳିଲେ ମୁଁ ନେଇ ଆସନ୍ତି। ଡାଲିଟା ପୁରା ମୁଗ ଡାଲି। ଏଥିରେ ଗୋଳେଇକି ବଡ଼ ଗୁଣ୍ଡାଟା କରିକି ଏ ଶାଗ ଭଜା ପ୍ରୋଟିନ୍ ମାନେ ପୁରା ଓ ଆକୁ ଖାଇଲେ ଓ ସଜନା ଶାଗ ନାଇଁ, ସଜନା ଶାଗ କରିଛନ୍ତି, ଭଲ। କଡ଼କ କରିଛନ୍ତି ପୁରା। ବୋଉ ମୋତେ ପାଟି କଲାଣି ଯେ ସବୁ ଭାତ ଖାଇବା, ମୋତେ କହୁଛି ମାର୍କେଟରେ କ'ଣ ଖାଇଛୁ କହ। ମୁଁ କହିଲି କିଛି ଖାଇନି। ମୁଁ ସତରେ ବି କିଛି ଖାଇନି। ଚିଙ୍ଗୁଡ଼ିଟାକୁ ଲାଷ୍ଟ ଯୋଉଟା ଚିଙ୍ଗୁଡ଼ିଟା ଅଛି ଭଲ ଦିଦି ଘର।
କିଛି ଭୁଲ ଖାଇବ।
ନା ପିଇଲା ଆଉ। ହଉ। ବାପା ଫୋନ୍ କଲେ ବୋଧେ। ଖାଇ ଖାଇ ପୁରା ଭାଇ ବେଦ ହେଇଗଲାଣି, ଖାଇ ଖାଇ ପୁରା ହାଲତ ଖରାପ ହେଇଗଲାଣି। ଝୋଳଟାକୁ ଝୋଳ ଟିକେ ମସଲା ହାଲକା କମ୍ କରିଛନ୍ତି ଇଲିଶି ମାଛରେ, ଆଉ ଟିକେ ହାଲକା ଯଦି ଟିକେ ମସଲା ଟିକେ ଗ୍ରେଭି ଟାଇପ୍ର ଟିକେ ମୋଟାଳିଆ ହେଇଥାନ୍ତା, ଭଲ ହେଇଥାନ୍ତା। ଶାଗ ଭଜାଟା ପୁରା ଆଉ ଇଲିଶି ମାଛଟା ମୁଁ ଖାଇପାରୁନି, କଣ୍ଟା ଯୋଗୁଁ ମୋତେ ଭାରି ଡର। କଣ୍ଟା ମାନେ ଡର, ମାନେ ମୋର ସବୁବେଳେ କଣ୍ଟା ଡରେ। ହଉ। ତ ଭାଇ, ଖାଇ ଖାଇ ପୁରା ହାଲତ ଖରାପ ହେଇଗଲାଣି। ତ ଆଜିର ଭିଡ଼ିଓ ଏତିକି। ଆପଣମାନେ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ହୋପଫୁଲି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।